ହ୍ୱାଟ୍ସଆପ୍ରେ ଆସିଲା ନୂଆ ଟ୍ରିକ୍। ନିଜ ଫଟୋ ସହିତ ଓଡ଼ିଆ ଗାନା ହଉ, ହିନ୍ଦୀ ଗାନା ହଉ, ବଙ୍ଗାଳୀ ଗାନା ହଉ, ଯେଉଁ ଗାନା ଆପଣ ଲଗେଇ ପାରିବେ। ନିଜ ଫଟୋ ସହିତ ଗାନା ଲଗେଇକି ଷ୍ଟାଟସ୍ରେ ରଖିପାରିବେ। ଆଗରୁ ସେ ସିଷ୍ଟମ୍ ଥିଲାନି, କିନ୍ତୁ 2025ରେ ଇଏ ନୂଆ ଟ୍ରିକ୍ଟା ଆସିଛି। ଆପଣ ନିଜ ମନପସନ୍ଦ ସଙ୍ଗ ସହିତ ନିଜ ମାନେ ଯେତେଟା ଫଟୋ ଚାହିଁବେ, 5ଟା ହଉ, 10ଟା ହଉ, 15ଟା ହଉ, ଯେତେଟା ଫଟୋ ଚାହିଁବେ, ସେ ଫଟୋ ଉପରେ ଅଲଗା ଅଲଗା ସଙ୍ଗ ଲଗେଇକି ଆପଣ ଷ୍ଟାଟସ୍ ରଖିପାରିବେ। ଆଉ ଚାଲନ୍ତୁ, କେମିତି ରଖିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣି ନିଅନ୍ତୁ, ଭାଇନା ଦୟା। ଆପଣ ଦେଖୁଛନ୍ତି ପରିବାର ଏଡିଟିଂ ଚ୍ୟାନେଲ। ଆଉ ଚାଲନ୍ତୁ ଯିବା ମୋବାଇଲ।
ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମ ମୋବାଇଲରେ ଥିବା ଆମେ ପ୍ଲେ ଷ୍ଟୋର୍ ଅନ୍ କରିବା। ଆପଣ ଭାବୁଥିବେ, ଭାଇ ପ୍ଲେ ଷ୍ଟୋର୍ କ'ଣ ପାଇଁ ଅନ୍ କରୁଛନ୍ତି? ନା, ଫାଷ୍ଟ ଆମେ କ'ଣ କରିବା ନା ହ୍ୱାଟ୍ସଆପ୍ଟାକୁ ଅପଡ଼େଟ୍ କରିନେବା। ଚାଲନ୍ତୁ, ଆମେ ପ୍ଲେ ଷ୍ଟୋର୍ ଅନ୍ କରିବା। ପ୍ଲେ ଷ୍ଟୋର୍ ଅନ୍ କଲା ପରେ ସର୍ଚ୍ଚ ବାରରେ କ'ଣ ଲେଖିବା ନା ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ମୋର ଅଲରେଡ଼ି ଅପଡ଼େଟ୍ ହେଇକି ଅଛି। ଯଦି ଆପଣଙ୍କ ଅପଡ଼େଟ୍ ନାହିଁ, ତାହେଲେ ଆପଣ କ'ଣ କରିବେ? ଏଟାକୁ ଅପଡ଼େଟ୍ କରିନେବେ। କରିନେଇ ସାରିଲା ପରେ ଏଠି କ'ଣ କରିବେ ନା ଓପନ୍ ଉପରେ ଟଚ୍ କରିବେ। ଓପନ୍ ଉପରେ ଟଚ୍ କଲା ପରେ ଏଇଭଳିଆ ଖୋଲିକି ଆସିଯିବ। ଆପଣ ଦେଖିପାରୁଥିବେ, ତୀର ମାଧ୍ୟମରେ ଦେଖିପାରୁଥିବେ, ତଳେ ଲେଖା ହେଇଛି ଷ୍ଟାଟସ୍। ଆପଣ କ'ଣ କରିବେ ନା ସେ ଷ୍ଟାଟସ୍ ଉପରେ ଟଚ୍ କରିବେ। ଷ୍ଟାଟସ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଆପଣଙ୍କ ଷ୍ଟାଟସ୍ ଖୋଲିକି ପଳେଇ ଆସିବ। ଏଠି ଆପଣ ଦେଖିପାରୁଥିବେ, ଏଠି ପେନସିଲ୍ ଚିହ୍ନ ଅଛି। ପେନସିଲ୍ ଚିହ୍ନ ଉପରେ ଟଚ୍ କରିବେ। ପେନସିଲ୍ ଉପରେ ଟଚ୍ କରିସାରିଲା ପରେ ଏଠି ଲେଖୁଛି ଭିଡ଼ିଓ, ଫଟୋ ଆଉ ଟେକ୍ସଟ। ଆପଣ କ'ଣ ରଖିବେ ନା ଆମେ ଫଟୋରେ ଭେରାଇଟି ପ୍ରକାର ଫଟୋ ରଖିକି ମୁଁ ଆପଣଙ୍କୁ ଦେଖେଇବି। ତେଣୁକରି ଏଠି ମୁଁ କ'ଣ କରିବି ନା ଫଟୋ ଉପରେ ଟଚ୍ କରିବି। ଫଟୋ ଉପରେ ଟଚ୍ କରି ସାରିଲା ପରେ ଗୋଟେ ଅପସନ୍ ପଳେଇ ଆସିବ, କ'ଣ ନା କ୍ୟାମେରା ଖୋଲିକି ଆସିଯିବ। ତାପରେ ଏଠି କ'ଣ ଗ୍ୟାଲେରୀ ଖୋଲିକି ଆସିଯିବ। ଆମେ ଗ୍ୟାଲେରୀ ଉପରେ ଟଚ୍ କରିବା। ଗ୍ୟାଲେରୀ ଉପରେ ଟଚ୍ କରି ସାରିଲା ପରେ ଏଠି ଆମେ କ'ଣ କରିବା ନା ମନପସନ୍ଦ ଗୀତ ମାନେ ଫଟୋ ଦୁଇଟା ନେଇଯିବା। ମନେକର ଫଟୋ, ମନେକର ମୁଁ ଚାଲନ୍ତୁ ଭଲ ଭଲ ଫଟୋ ଦୁଇଟା ନେଇଯାଉଛି। ଗୋଟେ ଇଏ ଫଟୋ ନେଲି, ଆଉ ଗୋଟେ କ'ଣ ଫଟୋ ନେବା? ଦେଖୁଥିବେ, ଏଇ ଫଟୋ ଦୁଇଟା ଫଟୋ ମୁଁ ନେଲି। ଆପଣ ଚାହିଁବେ ଯେତେଟା ଫଟୋ ନେବା କଥା ସେତେଟା ଫଟୋ ନେଇପାରିବେ। ମୁଁ ଦୁଇଟା ଫଟୋ ନେଲି। ଏଠି ଦେଖିପାରୁଥିବେ ଟିକ୍ ଲେଖା ହେଇଛି, ଟିକ୍ ଚିହ୍ନ ଟଚ୍ କରିଦେବେ। ଟଚ୍ କରି ସାରିଲା ପରେ ଦେଖିପାରୁଥିବେ ଉପରେ ଆପଣଙ୍କର ମ୍ୟୁଜିକ୍ର ନିଶାନ ପଳେଇ ଆସୁଛି। ଏଠି ଆପଣ କ'ଣ କରିବେ ସାର୍, ମ୍ୟୁଜିକ୍ ନିଶାନ ଉପରେ ଟଚ୍ କରିବେ। ମ୍ୟୁଜିକ୍ ନିଶାନ ଉପରେ ଟଚ୍ କରି ସାରିଲା ପରେ ସବୁ ଯାକ ମ୍ୟୁଜିକ୍ ଖୋଲିକି ପଳେଇ ଆସିବ। ଦେଖିପାରୁଥିବେ, ଏଭଳିଆ ମ୍ୟୁଜିକ୍ ଖୋଲିକି ପଳେଇ ଆସିଲା। ଆପଣ ଯେଉଁ ଚାହିଁବେ ଏଥିରୁ ମ୍ୟୁଜିକ୍ ଲଗେଇ ପାରିବେ। ଯଦି ଏ ମ୍ୟୁଜିକ୍ ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ କ'ଣ କରିବେ? ଏଇଟା ଏଠି ଦେଖିପାରୁଥିବେ, ତୀର ମାଧ୍ୟମରେ ଦେଖିପାରୁଥିବେ, ଟିକେ ବଜେଇକି ବି ଆପଣ ଶୁଣିପାରିବେ ଯେଉଁ ଗୀତ ଆପଣ ଦରକାର। କାରଣ ମୁଁ ବଜଉନି ଏଇଥିପାଇଁ, କାହିଁକିନା ମୋର କପିରାଇଟ୍ ଆସିଯିବ। ତାପରେ ଏଠି ଆପଣ କ'ଣ କରିବେ ନା ତୀର ମାଧ୍ୟମରେ ଦେଖିପାରୁଥିବେ, ତୀର ମାଧ୍ୟମ ଉପରେ ଏଠି ଟଚ୍ କରିଦେବେ। ତୀର ମାଧ୍ୟମରେ ଟଚ୍ କରିଦେଇ ସାରିଲା ପରେ ଏଠି ଲେଖା ହେଇଛି ଡନ୍। ଏଠି ଡନ୍ ଉପରେ ଟଚ୍ କରିଦେବେ। ଠିକ୍ ଅଛି। ନେଟ୍ ବହୁତ ସ୍ଲୋ। ଯେତେ ସ୍ପିଡ଼ ନେଟ୍ ଆପଣଙ୍କର ରହିବ, ସେଇ ହିସାବରେ ଆପଣ ଜଲ୍ଦି ହେଇଯିବ। ଠିକ୍ ଅଛି, ଦେଖିପାରୁଥିବେ।
ତାପରେ ଆପଣଙ୍କ ଫଟୋରେ ସଙ୍ଗ ଲାଗିକି ପଳେଇ ଆସିବ। ଆପଣ ଯେକୌଣସି ଚାହିଁବେ ସର୍ଚ୍ଚ ବାରରେ ବି ସର୍ଚ୍ଚ କରିକି ସଙ୍ଗ ଲଗେଇ ପାରିବେ, ଓଡ଼ିଆ ସଙ୍ଗ। ଠିକ୍ ଅଛି।
ଠିକ୍ ଅଛି। ଏଇଭଳି ଭାବରେ ଆପଣ କ'ଣ କରିବେ ନା ସବୁ ଫଟୋରେ ଆପଣ ଅଲଗା ଅଲଗା ସଙ୍ଗ ଲଗେଇକି ଛାଡ଼ିପାରିବେ। ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।